ଦର୍ଶକ ବନ୍ଧୁ, ସେଇ ବଡ଼ ଖବର ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନଙ୍କୁ ଯେଉଁ ଖବରର ଆବଶ୍ୟକତା ରହିଛି, ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବାକୁ ପୁରୀକୁ ଛୁଟୁଛି ଭକ୍ତଙ୍କର ସୁଅ। ମହାପ୍ରଭୁଙ୍କୁ ପାଖରୁ ଆଖି ପୂରେଇ ଦେଖିବାକୁ ପୁରୀକୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ବର୍ତ୍ତମାନ ସମୟରେ ସୁନାବେଶ ଦର୍ଶନ ପାଇଁ ରାତି ସାରା ପୁରୀ ଆଡ଼କୁ ଗାଡ଼ି ଯାଉଥିବାରୁ ଏବେ ଟ୍ରାଫିକ୍ ଜାମ୍ର ସ୍ଥିତି। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ଭିଡ଼ ନେଇ ସତର୍କ କରାଇଛି ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଉପଲବ୍ଧତା ଅନୁସାରେ ଏବେ ତାଳବଣିଆ ଏବଂ ଷ୍ଟର୍ଲିଂରେ ପାର୍କିଂ କରାଯାଉଥିବା ସୂଚନା ଦେଇଛି ପୋଲିସ। ଏପରିକି ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ନିବେଦନ କରିଛି ପୋଲିସ। ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ଗାଡ଼ି ପାସ୍ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ରଦ୍ଦ କରାଯାଇଛି। ତେଣେ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ପୋଲିସ ଏଡିଜି ଦୟାଲ ଗଙ୍ଗୱାର କହିଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଘଣ୍ଟାଏ ଅନ୍ତରରେ ଲୋକଙ୍କୁ ମେସେଜ ଦେଇ ଆଲର୍ଟ କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲକୁ ମଧ୍ୟ ଘଣ୍ଟାଏ ଅନ୍ତରରେ ମେସେଜ ଆସୁଛି, ଆପଣମାନେ ଜାଣିପାରୁଥିବେ ମେସେଜ। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ଡାଇନାମିକ୍ ଡାଇଭର୍ସନ ଟାକ୍ଟିକ୍ସ ଆପଣାଉଛୁ ବୋଲି ସେ କହିଛନ୍ତି। ଏବେ ତାଳବଣିଆ ପଟକୁ ଗାଡ଼ି ଛଡ଼ାଯାଉଥିବା ବେଳେ ବିକଳ୍ପ ବ୍ୟବସ୍ଥା ବି କରାଯାଉଥିବା କହିଛନ୍ତି ପୋଲିସ ଏଡିଜି। ପୋଲିସ ଦେଇଥିବା ଆଡଭାଇଜରୀକୁ ମାନିବାକୁ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି ଏଡିଜି। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ବି ପୁରୀ ଯାଉଛନ୍ତି, ସେମାନେ ପୋଲିସ ଆଡଭାଇଜରକୁ ମାନନ୍ତୁ।
ରାତି ସାରା ପୁରା ଏଠି ଟ୍ରାଫିକ୍ ଆମର ଫୋର୍ ହ୍ୱିଲର୍ସ, ଟୁ ହ୍ୱିଲର୍ସ ପୁରା ଏଣ୍ଟ୍ରି ଟାଉନରେ କରୁଥିଲା। ଆମେ ସମସ୍ତେ ପୁରା ପାର୍କିଂ ସବୁ ଆମର ଯେତିକି ଆମର ଜାଗା ଥିଲା ସବୁ ଆମେ ରଖିଦେଇଛୁ ଗାଡ଼ି ଗୁଡ଼ାକ। ଆମର ସକାଳ 6:30ରେ ଆପଣ ଦେଖିଥିବେ ଗୋଟେ ନ୍ୟୁଜ୍ ଆମେ କରେଇଥିଲୁ କି ଆମର ୱେଟିଂ ଟାଇମ୍ଟା ଘଣ୍ଟାଟାରୁ ବେଶୀ ହେଇପାରେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଆମେ ଟ୍ରାଫିକ୍ ମ୍ୟାନେଜ କରିକି ୱେଟିଂ ଟାଇମ୍ ଆମର ମାତ୍ର 10 ମିନିଟ୍ ଅଛି। ଆପଣ ଦେଖିପାରୁଛନ୍ତି, ସବୁ ଗାଡ଼ି ବର୍ତ୍ତମାନ ପ୍ରପରଲି ମୁଭ୍ କରି କରିକି ତାଙ୍କର ତାଲବାନିଆ ପଟେ ଯାଉଛି, ବାକି ଆମର ଷ୍ଟର୍ଲିଂ ପଟେ ବି ଯାଉଛି। ଆମେ ଏଇଟା କହିବାକୁ ଚାହୁଁଛୁ, ଆମେ ଯାହା ଆଡଭାଇଜରୀ ପଠଉଛୁ, ବଲ୍କ ମେସେଜିଂ ଥ୍ରୁରେ ପଠଉଛୁ ପ୍ରତ୍ୟେକ 15 ମିନିଟ୍ ଅଧଘଣ୍ଟାରେ, ସେଟା ପ୍ରପରଲି ପ୍ଲିଜ୍ ଦେଖନ୍ତୁ। ଆମେ ପବ୍ଲିକକୁ ଧନ୍ୟବାଦ ଦଉଛୁ, ଆମର ଯାହା ଆଡଭାଇଜରୀ ସେମାନେ ପାଳନ କରୁଛନ୍ତି, ସେଇ ହିସାବରେ ସେମାନେ ଆସିକି ଏଠି ଟ୍ରାଭେଲିଂ କରୁଛନ୍ତି। ଆମେ ଯାହା ବି ଏବେ ଦେବୁ ଏ ଦିନ ସାରା, ପ୍ଲିଜ୍ ତାକୁ ଫଲୋ କରନ୍ତୁ। ଯଦି କିଛି ଡାଉଟ୍ ଥିଲେ ଆମକୁ ଆପଣ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ରେସ୍ପଣ୍ଡ କରିବୁ। ଆମେ ଚାହୁଁଛୁ ଆପଣ ସମସ୍ତେ ନିଜର ଫ୍ୟାମିଲି ସହିତ ଆସିକି ଏଠି ସୁନାବେଶର ଆନନ୍ଦ ନିଅନ୍ତୁ। ଏ ବର୍ତ୍ତମାନ ଡାଇନାମିକ୍ ଆମେ ଡାଇଭର୍ସନ ଟାକ୍ଟିକ୍ସ ସଦାବେଳେ ଆମେ ପାଳନ କରୁ ରଥଯାତ୍ରା ପର୍ଯ୍ୟନ୍ତ। ଯୋଉ ଦିନ ଦେଖିଥିବେ ଆମ ଆଜି ବି ଆମେ ସେ ଡାଇନାମିକ୍ ଡାଇଭର୍ସନ ଟାକ୍ଟିକ୍ସ ଫଲୋ କରୁଛୁ। ଏବେ ଆମେ ଗାଡ଼ି ତାଲବଣିଆ ପଟେ ଛାଡୁଛୁ, because ଆଜି ଆଉଟୱାର୍ଡ ମୁଭମେଣ୍ଟ ହଉନି, because ସମସ୍ତେ ସୁନାବେଶ ପାଇଁ ଆସୁଛନ୍ତି। କାଲିଠୁ ପୁରା ରାତି ସାରା ଟ୍ରାଫିକ୍ ଚାଲିଛି। ଆଜି ବି ଇନୱାର୍ଡ ମୁଭମେଣ୍ଟ ହଉଛି, ତ ଆମର ସେଇ ହିସାବରେ ପାର୍କିଂ ଯୋଉଠି ଜାଗା ଆମକୁ ଆଭେଲେବଲ ହଉଛି, ଟିକେ ଟିକେ ଗାଡ଼ି ଯୋଉ ମୁଭ୍ କରୁଛି, ଆମେ ସେଇ ହିସାବରେ ଡାଇନାମିକ୍ କାମ କରୁଛୁ। ଏପଟେ ଆଜି ଏବେ ତାଲବେନା ହେଇପାରେ, ଷ୍ଟର୍ଲିଂ ରିସର୍ଟ ବି ହେଇପାରେ, ଆମର ଜେବିପିସି ହେଇପାରେ। ସେଟା ଆମେ ତାଙ୍କର କଣ୍ଟିଜେନ୍ସି ପାର୍କିଂ ବର୍ତ୍ତମାନ ଆରମ୍ଭ କରୁଛୁ। ବର୍ତ୍ତମାନ ଟିକେ ପରେ ଆମେ ସେଟା ମିଡିଆରେ ଦେବୁ। ଶ୍ରଦ୍ଧାବଲୀରେ ସେଥିରେ ଗୁଡ଼ାଏ ସବୁ ଗାଡ଼ି ରହିବ। ଆମେ ଯେତେବେଳେ ପବ୍ଲିକକୁ ରିକ୍ୱେଷ୍ଟ କରିବୁ, ସେତେବେଳେ ଆମେ ସେଠି ଓପନ କରିବୁ, ସେମାନେ ଯାଇ ସେଠି ପାର୍କିଂ କରିପାରିବେ। ଆମେ ଚାହୁଁଛୁ ସୁନାବେଶରେ ସମସ୍ତେ ଆସନ୍ତୁ, କିନ୍ତୁ ଆମର ଯୋଉ ଆଡଭାଇଜରିଜ ଅଛି ତାକୁ ପ୍ଲିଜ ଫଲୋ କରନ୍ତୁ ଯେ ସମସ୍ତେ, ଯେହେତୁ ଆମେ ସମସ୍ତେ ମିଶିକି ଆଜିକ ଦିନରେ ଆମେ ସବୁ କାମ ଠିକ କରିପାରିବୁ। ଆମର ପୁରା ପୁରା ଟ୍ରାଫିକ ଟିମ୍ ସମସ୍ତେ ବହୁତ କାମ କରୁଛନ୍ତି। ତ ଆମେ ସଟଲ ସର୍ଭିସେସ୍ ଆମେ ଦଉଛୁ, ଆମେ ଗାଇଡେନ୍ସ ଦଉଛୁ, ଆମେ ସେଠି ଆମର ବ୍ୟାଟେରୀ ଅପରେଟେଡ୍ ଭେହିକଲ ସେଠି ଅଛନ୍ତି। ତ ସମସ୍ତେ ପ୍ରପରଲି ଯେମିତି ସବୁ ଜାଗାରେ ପହଞ୍ଚି ପାରିବେ, ଆମେ ସେ ବ୍ୟବସ୍ଥା କରୁଛୁ। ତ please, whatever we request, please abide by that.
ଆପଣମାନେ ଦେଖୁଥିଲେ ଯେଭଳି ଭାବରେ ଦୟାଲ ଗାଙ୍ଗୱାର ଏ ସୂଚନା ଦେଉଥିଲେ ଯେ ଆପଣମାନେ ଟ୍ରାଫିକ୍ ଆଡଭାଇଜରୀ ଯାହା ଦିଆଯାଉଛି ଆପଣମାନଙ୍କୁ, ଆପଣଙ୍କ ମୋବାଇଲରେ ଯାହା ମେସେଜ ଯାଉଛି, ତାକୁ ଆପଣ ମାନନ୍ତୁ। ତାକୁ ମାନିଲେ ହିଁ ଆପଣମାନଙ୍କର ଯିବା ଆସିବା ସୁଗମ ହୋଇପାରିବ ଏବଂ ଆପଣ ସୁରୁଖୁରୁରେ ଭଗବାନଙ୍କର ସୁନାବେଶ ଦର୍ଶନ କରିପାରିବେ। ଯେହେତୁ ସୁନାବେଶ ରହିଛି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ପୁରୀକୁ ଛୁଟୁଛି ବର୍ତ୍ତମାନ ସମୟରେ ଭକ୍ତଙ୍କର ସୁଅ। ମହାପ୍ରଭୁଙ୍କୁ ପାଖରୁ ଟିକେ ଆଖି ପୂରେଇ ଦେଖିବେ, ଇଏ ସମସ୍ତଙ୍କ ମନରେ ଇଚ୍ଛା ରହିଛି, ଉଦ୍ଦୀପନା ରହିଛି। ସେଥିପାଇଁ ପୁରୀକୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ସୁନାବେଶ ଦର୍ଶନ ପାଇଁ ଗତକାଲି ରାତି ସାରା ପୁରୀ ଆଡ଼କୁ ଗାଡ଼ି ଯାଉଥିଲା, କିନ୍ତୁ ଗାଡ଼ି ସେପଟୁ ଫେରୁନି, ଯୋଉଟା ଦୟାଲ ଗଙ୍ଗୱାର ମଧ୍ୟ ସୂଚନା ଦେଉଥିଲେ। ଆପଣମାନେ ଦେଖୁଥିଲେ, କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ତାଙ୍କର ପ୍ରତିକ୍ରିୟା ଯେ ଗାଡ଼ି ଯାଉଛି କିନ୍ତୁ ସେଠାରୁ ଫେରୁନି, ଯାହାଫଳରେ ଟ୍ରାଫିକ ସ୍ଥିତି ଯୋଉ ରହିଛି ସମସ୍ୟା ଉପୁଜିଛି। କାରଣ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଥିବା କିଛି ସମୟ ପୂର୍ବରୁ କୁହାଯାଉଥିଲା। ଯେହେତୁ ଯୋଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନେ ଟ୍ରାଫିକ ଆଡଭାଇଜରୀକୁ ମାନୁଛନ୍ତି, ଇଏ ଅପେକ୍ଷାର ସମୟ ବର୍ତ୍ତମାନ ସମୟରେ 10 ମିନିଟକୁ ଖସି ଆସିଛି, ଯୋଉ ସୂଚନା ଦେଉଥିଲେ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଅପେକ୍ଷା ପାଇଁ ଯୋଉ ସମୟ ସୂଚନା ଦିଆଯାଉଛି, ଯାହା ଆଡଭାଇଜରୀ ଦିଆଯାଉଛି, ତାକୁ ମାନିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଟ୍ରାଫିକ ସହଜ ଏବଂ ସୁଗମ ହୋଇପାରିବ। ତେବେ ଅଧିକ ସୂଚନା ପାଇଁ ସହଯୋଗୀ ଆମର ରହିଛନ୍ତି ଦୁଇ ଜଣ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଏବଂ ଚନ୍ଦନ ପାଇକରାୟ ମଧ୍ୟ ରହିଛନ୍ତି। କପିଳେନ୍ଦ୍ର, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଉନ୍ନତ ପଦକ୍ଷେପ ନିଆଯାଇଛି ଏବଂ ଲୋକମାନଙ୍କର ଯିବା ଆସିବା ସୁଗମ ନିହାତି ହେଇପାରିବ ଏହାକୁ ନେଇକି।
ଦୁର୍ଗା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତ ବର୍ଷ ମଧ୍ୟ ଗୋଟେ ଟ୍ରାଫିକ ମ୍ୟାନେଜମେଣ୍ଟ ସ୍ୱତନ୍ତ୍ର ସିଷ୍ଟମ, ଯୋଉଥିରେ ପୁରା ଯଦି ପୁରୀ ସହରକୁ ସୁନାବେଶ ବେଳେ ହଉ, ବାହୁଡ଼ା ବେଳେ ହଉ, ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା, ଯୋଉଠୁ କଣ୍ଟ୍ରୋଲ କରୁଥିଲେ ବରିଷ୍ଠ ଅଧିକାରୀମାନେ ବସି କଣ୍ଟ୍ରୋଲ କରୁଥିଲେ। ଏବଂ ଯେଉଁଭଳି ଭାବରେ ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଇଛି ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ, ଡ୍ରୋନ୍ର ସହାୟତା ନିଆଯାଇଛି କି ଡ୍ରୋନ୍ ଜରିଆରେ ବି କୋଉ ଅଞ୍ଚଳରେ ଅଧିକ ଟ୍ରାଫିକ ହେଉଛି ତାର ମଧ୍ୟ ଯାଞ୍ଚ କରାଯାଉଛି ଦୁର୍ଗା। ଏବଂ ଗୋଟେ ସବୁଠୁ ବଡ଼ କଥା ଯଦି ଆଜି କହିବା, ଆଜି ଯେତେବେଳେ ସୁନାବେଶ ଅଛି ମହାପ୍ରଭୁଙ୍କର, ସୁନାବେଶ ପାଇଁ ଭିଡ଼ ତ ସନ୍ଧ୍ୟାବେଳୁ ଜମେ, କିନ୍ତୁ ଆଜି ସକାଳୁ ଭିଡ଼ ଜମିବାର କାରଣ ହେଉଛି ଦୁର୍ଗା, ଏଠିକାର ଯୋଉ ଅନୁକୂଳ ପାଗ, ଯୋଉଭଳି ଭାବରେ ଝିପଝିପ ବର୍ଷା ହେଉଛି ଏବଂ ଯୋଉ ଖରା ସମୟରେ ଯେତେବେଳେ ଝିପଝିପ ବର୍ଷା ହେଉଛି, ଯାତ୍ରୀମାନଙ୍କ ପାଇଁ ପୁରୀରେ ରହିବା ଗୋଟେ ଅନୁକୂଳ। ଯୋଉ କାରଣରୁ ହିଁ ଯୋଉମାନେ ଯାତ୍ରୀ କାଲି ବାହୁଡ଼ାକୁ, ଯୋଉ ଭକ୍ତମାନେ ବାହୁଡ଼ା ପାଇଁ ଆସିଥିଲେ, ସେମାନେ ଆଉ ଫେରି ନାହାନ୍ତି। ଯଦି ସେମାନେ ଫେରିଥାନ୍ତେ ହୁଏତ ଏତେ ଟ୍ରାଫିକ ଭିଡ଼ ରହିନଥାନ୍ତା, କାରଣ ଅନେକ ଜାଗାରେ ଯୋଉ ପାର୍କିଂ କରାଯାଇଛି ସେ ପାର୍କିଂ ଗୁଡ଼ିକ ଫୁଲ ନଥାନ୍ତା। ତ ଆଜି ସକାଳୁ ସକାଳୁ ହିଁ ସବୁ ପାର୍କିଂ ଫୁଲ ଥିଲା, କାରଣ ଯୋଉମାନେ ଭକ୍ତ ବାହୁଡ଼ାକୁ ଆସିଥିଲେ ସେମାନେ ମହାପ୍ରଭୁଙ୍କର ଦର୍ଶନ ପରେ ମହାପ୍ରଭୁଙ୍କର ବଡ଼ତଡ଼ାଉ ବେଶ ବା ସୁନାବେଶ ଦର୍ଶନ ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କୁ ସୁନାବେଶର ଦର୍ଶନ କରିବେ, ଯୋଉଥିପାଇଁ ଆଜି ଏ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଯେହେତୁ ଯୋଉ ମ୍ୟାନେଜମେଣ୍ଟ ଦୁର୍ଗା କରାଯାଇଛି, ଯୋଉଭଳି ଭାବରେ ଓଡ୍ରାଫ ନିୟୋଜିତ କରାଯାଇଛି, ରାଜ୍ୟ ପୋଲିସ ନିୟୋଜିତ ହୋଇଛି, ଡ୍ରୋନ୍ର ସହାୟତା ନିଆଯାଇଛି ଏବଂ ଟ୍ରାଫିକକୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ଯୋଉ ପଦକ୍ଷେପ ନିଆଯାଉଛି, ଏଇ କାରଣରୁ ହିଁ ଯୋଉ ଘଣ୍ଟାଏ ୱେଟିଂ ସମୟ ଥିଲା ତାହା ଏବେ 10 ମିନିଟ୍ 15 ମିନିଟକୁ ଖସି ଆସିଛି। କିନ୍ତୁ ସମୟ ଯେତେ ବଢୁଛି, ଆମେ ଦୁର୍ଗା କହିପାରିବା ସମୟ ବଢିବା ସହିତ ଇଏ ଭିଡ଼ ଯେତେବେଳେ ଅଧିକ ବଢିବ, ୱେଟିଂ ପିରିୟଡ଼ ମଧ୍ୟ ଦୁର୍ଗା ବଢି ବଢି ଚାଲିବ। ଏବଂ ଆମେ ଦେଖୁଛେ ବରିଷ୍ଠ ଅଧିକାରୀମାନେ ସେମାନେ ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି ସେମାନେ ଏବଂ ପ୍ରତିଟି ମୁହୂର୍ତ୍ତର ସେମାନେ ତଦାରଖ କରୁଛନ୍ତି ଏବଂ ଖବର ଉପରେ ନଜର ରଖାଯାଇଛି। ସାର୍, ଆପଣଙ୍କଠୁ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁ କହୁଛି, ଇଏ ମ୍ୟାନେଜମେଣ୍ଟ ମାନେ କରାଯାଉଛି, କୋଉଭଳି ଭାବେ କଣ୍ଟ୍ରୋଲ କରାଯାଉଛି, କଣ୍ଟ୍ରୋଲ ରୁମ୍ କୋଉଠି ଖୋଲାଯାଇଛି ଏବଂ ସବୁକିଛି କିଭଳି ନିୟନ୍ତ୍ରଣ କରାଯାଉଛି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭିଏସ୍ଏଫ୍ ଆଉଟପୋଷ୍ଟ। ଏଇଟା ଇନସାଇଡ୍ ଟ୍ରାଫିକରେ ସମ୍ପୃକ୍ତ ଅଛି। ସାଧାରଣତଃ ଯେତିକିର ଟ୍ରାଫିକର ସବିଶେଷ ବିବରଣୀ ଏଇଟା ଆମେ କଣ୍ଟ୍ରୋଲ, ଯୋଉଟାକି ଟ୍ରାଫିକ କଣ୍ଟ୍ରୋଲ ଅଛି କୁମ୍ଭାରପଡ଼ାକୁ ଆମେ ସେଠିକି ଜଣାଉଛୁ। ତାପରେ ଆମର ମେନ୍ କଣ୍ଟ୍ରୋଲ ଆମର ICCC କୁ ମଧ୍ୟ ଜଣାଉଛି।
କୋଉଠି ଫାଙ୍କା ରହିଲା ପାର୍କିଂ, ସେ ସମ୍ବନ୍ଧରେ ସୂଚନା କେମିତି ଦିଆଯାଉଛି?
ହଁ, ଏଇଠି ଯାହା ରହିଲା ପାର୍କିଂ ତା ଭିତରେ ବ୍ୟବସ୍ଥା ଅଛନ୍ତି, ଅଫିସର ମାନେ ମଧ୍ୟ ଆଲର୍ଟ ଅଛନ୍ତି। ସେଟାକୁ ତାଙ୍କୁ ଆମେ ଯାହା କିଛି ଭଲ ମନ୍ଦ ଆମେ ଟ୍ରାଫିକ କଣ୍ଟ୍ରୋଲର ନିର୍ଦ୍ଦେଶ ପାଉଛୁ, ତା ସହିତ ଆମେ ଅଫିସର ମାନଙ୍କୁ ସେଇ ଅନୁସାରେ ନିଯୋଗ କରିକି ତାକୁ ଟ୍ରାଫିକକୁ ନିୟନ୍ତ୍ରଣ କରୁଛୁ। ତେଣୁ ସବୁ ପ୍ରକାର ବିବରଣୀ ଆମେ ସବୁ ଟ୍ରାଫିକ କଣ୍ଟ୍ରୋଲକୁ ଜଣାଉଛୁ। ଏଉଠୁ ଥାଇକି ଆମେ କେତେ ଟ୍ରାଫିକ ହେଲା, ତାର କେମିତି କଣ ତାକୁ ଆଉଟ କରାଯିବ, ଇନ୍ କରାଯିବ, କୋଉ ପାର୍କିଂ ପ୍ଲେସରେ ତାଙ୍କୁ ଥଇଥାନ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ଏଇଠୁ ଥାଇକି ଆମେ କରୁଛୁ।
ଶୁଣୁଥିଲେ ଦୁର୍ଗା ଯେ କୋଉଭଳି ଭାବରେ ନିୟନ୍ତ୍ରଣ କରାଯାଉଛି। କଣ୍ଟ୍ରୋଲ ରୁମରୁ ଯାହା ଖବର ଆସୁଛି ସଙ୍ଗେ ସଙ୍ଗେ ଯୋଉ ଗାଡି ଗୁଡ଼ିକ ବା ଯାତ୍ରୀ ଯୋଉମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଯୋଉମାନେ ପୁରୀକୁ ଆସୁଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ସୂଚନା ଦିଆଯାଉଛି ଏବଂ କୋଉଠୁ ଆଉଟଫ୍ଲୋ ହେଲା, ଅର୍ଥାତ୍ କୋଉ ପାର୍କିଂ ଖାଲି ହେଲା, ସେ ଖବର ଆସିବା ପରେ ସେ ପାର୍କିଂକୁ ପୁଣି ଗାଡି ଭର୍ତ୍ତି କରିବା ପାଇଁ ଅନୁମତି ଦିଆଯାଉଛି। ତେଣୁ ଏ ସବୁ ଭିତରେ କିନ୍ତୁ ଭିଡ଼ ଆମେ ଦେଖୁଛେ ଦୁର୍ଗା, ଧୀରେ ଧୀରେ ଭିଡ଼ ବଢିବାରେ ବଢିଛି, ଲାଇନ ଲମ୍ବିବାରେ ଲାଗିଛି ଏବଂ ବାଟଗାଁ ପାଖରେ ଆମେ ଅଛୁ ବର୍ତ୍ତମାନ ଏବଂ ବାଟଗାଁ ପାଖରୁ ଯଦି ଦେଖିବା ଇଏ ଲାଇନ ଧୀରେ ଧୀରେ ଲମ୍ବିବା ଆରମ୍ଭ କଲାଣି, ପଛକୁ ପଛକୁ ଗାଡି ବଢୁଛି। କିନ୍ତୁ ଅନ୍ୟ ପକ୍ଷ ରାସ୍ତା ଯଦି ଦେଖିବା ସେ ରାସ୍ତା ଫାଙ୍କା ରହିଛି ଦୁର୍ଗା, କାରଣ ଆଉଟଫ୍ଲୋ ନାହିଁ, ପୁରୀରୁ କୌଣସି ପ୍ରକାର ଆଉଟଫ୍ଲୋ ନାହିଁ, କେବଳ ଇନଫ୍ଲୋ। ବାଟଗାଁ ଯଦି କହିବା, ବାଟଗାଁରୁ ଯୋଉ ଗାଡି ଗୁଡ଼ିକ ଦୁର୍ଗା ଆସୁଛି ତାକୁ ସମୁଦ୍ର କୂଳ ଆଡକୁ ସବୁ ଛଡାଯାଉଛି ଏବଂ ତାକୁ ପୁରୀ ସହର ଭିତରକୁ ଆମେ କହିବା 18
କପିଳେନ୍ଦ୍ର, ଏଇଠି ଆଉ ଗୋଟେ ସୂଚନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ଏମିତି ଇନଫ୍ଲୋ ଜାରି ରୁହେ ତେବେ ହୁଏତ ଆଗକୁ ଇନଫ୍ଲୋ ମଧ୍ୟ ବନ୍ଦ କରାଯାଇପାରେ କି ପୋଲିସ ତରଫରୁ ଟ୍ରାଫିକ କଟକଣାକୁ ଠିକ ଭାବରେ ପରିଚାଳନା କରିବା ପାଇଁ?
ଦେଖନ୍ତୁ, ଭକ୍ତଙ୍କୁ ତ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଟକା ଯାଇପାରିବନି, କିନ୍ତୁ ତାଙ୍କ ୱେଟିଂ ପିରିୟଡ ବଢିଯିବ ଦୁର୍ଗା। ଯେତେବେଳେ ଯୋଉ ୱେଟିଂ ପିରିୟଡ ଆଜି ସକାଳୁ ଯେତେବେଳେ ଜାରି କରାଯାଇଥିଲା, ଆଡଭାଇଜରୀ ଜାରି କରାଯାଇଥିଲା, ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ବା ପୋଲିସ ପକ୍ଷରୁ କୁହାଯାଇଥିଲା ଇଏ ଘଣ୍ଟେ ୱେଟିଂ ପିରିୟଡ ରହିବ, କିନ୍ତୁ ଏବେ ମ୍ୟାନେଜ କରିବାରୁ ସେ କହୁଛନ୍ତି ଯେ 10ରୁ 15 ମିନିଟ୍। କିନ୍ତୁ ଇଏ ମତେ ଲାଗୁଛି ଦୁର୍ଗା, ଇଏ ୱେଟିଂ ପିରିୟଡ ଧୀରେ ଧୀରେ ବଢିବାର ଆରମ୍ଭ କରିଛି। ହୁଏତ ଘଣ୍ଟାଏ ଜାଗାରେ ଧୀରେ ଧୀରେ ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡିପାରେ, ଯଦି ଇଏ ଭିଡ଼ ଲାଗି ରହିଲା, ଅଧିକରୁ ଅଧିକ ଭକ୍ତ ଆସିବେ। କାରଣ ଯେତେବେଳେ ଦିନ ବଢିବ ତା ସହିତ ଭିଡ଼ ବଢିବ। କାରଣ ମହାପ୍ରଭୁଙ୍କର ଇଏ ଦର୍ଶନ ଯେତେବେଳେ ସୁନାବେଶ ଦର୍ଶନ ସନ୍ଧ୍ୟା ସମୟରେ ହବ, ସେତେବେଳେ ନିଶ୍ଚିତ ଦୁର୍ଗା, କାରଣ ଏବେଠୁ ଭିଡ଼ ଜଣାପଡୁଛି, ଯୋଉଭଳି ଭାବରେ ଅନୁକୂଳ ପାଗ ଦେଇଛି ସେଇ ଅନୁସାରେ ଭିଡ଼ ବଢିବାରେ ଲାଗିଛି। ତେଣୁ ଭିଡ଼ ଆଗକୁ ମଧ୍ୟ ବଢିବ, ଇଏ ସ୍ପଷ୍ଟ। କାରଣ ଇଏ ସକାଳର ଚିତ୍ର ହିଁ କହୁଛି, ଦିନ 11ଟା ବେଳର ଚିତ୍ର କହୁଛି ଯେ କୋଉଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଏଇ ଭିଡ଼ ଆଗକୁ ମଧ୍ୟ ବଢିବ। କାରଣ ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଇଏ ସୁନାବେଶ ଦର୍ଶନ ପାଇଁ ଭକ୍ତ ଯେତେବେଳେ ଅଧିକ ସଂଖ୍ୟାରେ ଆସିବେ ସେତେବେଳେ ହିଁ, କାରଣ ଆଉଟଫ୍ଲୋ ନାହିଁ ଦୁର୍ଗା, ଅର୍ଥାତ୍ କେହି ପୁରୀ ଛାଡି ଯିବାକୁ ଚାହୁଁନାହାନ୍ତି।
ଯାଉନାହାନ୍ତି।
ତେଣୁ ଇଏ ଭିଡ଼ ଲାଗି ରହିଛି। ଯୋଉ କାରଣ ଇଏ ଭିଡ଼ ଦେଖିପାରୁଥିବେ ଦୁର୍ଗା ଯେ କୋଉଭଳି ଭାବରେ ଲାଇନ ବର୍ତ୍ତମାନ ଲାଗିଲାଣି, କାର ସଂଖ୍ୟା ଅଧିକ ଯେତେବେଳେ ଆସୁଛି ଏବଂ ଅନେକ ଭକ୍ତ ଏବେଠୁ ଆସିବା ଆରମ୍ଭ କରିଦେଲେ। କାରଣ ଯେତେବେଳେ ସେମାନେ ଖବର ପାଇଲେ ଯେ ଯେତେବେଳେ ସକାଳୁ ଭିଡ଼ ହବା ଆରମ୍ଭ ହେଲାଣି, ହୁଏତ ପରେ ଆହୁରି ଅଧିକ ଭିଡ଼ ହବ,
ନିଶ୍ଚିତ ଇଏ ଭିଡ଼ ଆଗକୁ ମଧ୍ୟ ଆହୁରି ବଢିବ, ଆପଣ ନଜର ରଖିଥାନ୍ତୁ। କପିଳେନ୍ଦ୍ର, ଫେରୁଛୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର। ତେବେ ଆମ ସହିତ ଚନ୍ଦନ ପାଇକରାୟ ମଧ୍ୟ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଆପଣ କୋଉ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଏବଂ ପୁରୀରେ ତ ଗାଡ଼ି ରଖିବାକୁ ସ୍ଥାନ ନାହିଁ ଯାହା ସୂଚନା ରହୁଛି, ତେବେ କେମିତି କଣ ଦେଖୁଛନ୍ତି ଟ୍ରାଫିକର ପ୍ରସ୍ତୁତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ଗୋଟିଏ ଆମେ ଦୁଇଟି ଦୃଶ୍ୟ ଦେଖେଇବୁ। ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ସହର ଭିତରକୁ କେତେ ସଂଖ୍ୟାରେ ଗାଡ଼ି ପ୍ରବେଶ କରୁଛନ୍ତି। ସୁନାବେଶ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଇଏ ହେଉଛି ପ୍ରବେଶ ପଥ, ଯୋଉଠି ସୁନାବେଶ ଦେଖିବା ପାଇଁ ପୁରା ତମାମ ଯୋଉ ଭକ୍ତଙ୍କର ସୁଅ ଛୁଟିଛି, ଯୋଉଠି ପ୍ରତ୍ୟେକ ଲୋକ ଆସିକି ମହାପ୍ରଭୁଙ୍କର ସେଇ ଯୋଉ ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ପୁରୀକୁ ଏବେଠାରୁ ଆସିବାକୁ ଆରମ୍ଭ କଲେଣି। ଆମେ ଅପର ପାର୍ଶ୍ୱରେ ଦେଖେଇବୁ। ଇଏ ଯୋଉ ଗାଡି ଦେଖୁଛନ୍ତି, ଗୋଟିଏ ପଟେ ଯୋଉ ଇଏ ହଉଛି ଇନଫ୍ଲୋ, ଅର୍ଥାତ୍ ପୁରୀକୁ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ମଧ୍ୟ ଦେଖେଇବୁ। ଗୋଟିଏ ପଟେ ଯଦି ଦେଖିବେ ଯେ ଯଦି ଆମେ ରେସିଓ ନବା, 10ଟି ଗାଡି ଯଦି ପୁରୀକୁ ପ୍ରବେଶ କରୁଛି, ତେବେ ସେହି ଅନୁପାତରେ ଗୋଟିଏ ଗାଡି ପୁରୀରୁ ବାହାରୁଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେତେବେଳେ 100 ଗାଡି ପ୍ରବେଶ କରୁଛି ପୁରୀକୁ, ସେତେବେଳେ 10ଟି ଗାଡି ପୁରୀରୁ ବାହାରୁଛି। ତେଣୁ ଏଇଥିରୁ ଅନୁମାନ କରାଯାଇପାରେ ଯେ ପାର୍କିଂ ଯୋଉ ରହିଛି, ପାର୍କିଂ ସ୍ଥାନ ଯୋଉଠି ନିରୂପଣ କରାଯାଇଛି, ସେଇ ଅନୁସାରେ ପାର୍କିଂ କୋଉଭଳି ଭାବେ ଫୁଲ ହେଇ ଚାଲିଛି। ତେବେ ସିଷ୍ଟମ ଅନୁସାରେ ଯଦି ଆମେ ଦେଖିବା ଯେ ପୁରା କଣ୍ଟ୍ରୋଲ ରୁମରୁ କଣ୍ଟ୍ରୋଲ କରାଯାଉଛି କିଭଳି ଭାବେ ଲୋକେ ଶୃଙ୍ଖଳିତ ଦର୍ଶନ କରିବେ। ଏମିତି ନାହିଁ କି ପ୍ୟାନିକ ହବାର ନାହିଁ, ସମସ୍ତେ ଆସନ୍ତୁ ଦର୍ଶନ କରନ୍ତୁ ବୋଲିକି ବାରମ୍ବାର ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି। କାରଣ ସମସ୍ତେ ଆସିବେ, ଅଲ୍ଟରନେଟିଭ ପାର୍କିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ପୋଲିସର ଯାହା ଗାଇଡଲାଇନ ରହିଛି, ଯାହା ମେସେଜ ରହିଛି, ତାକୁ ମାନିଲେ ନିଶ୍ଚିତ ଭାବେ ଆପଣ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ୱେଟିଂ ଯୋଉ ସମୟ ମଧ୍ୟ କମ ହେବ ବୋଲି କୁହାଯାଉଛି। ସକାଳ 8ଟା ବେଳୁ ଯେଉଁଭଳି ଭାବେ ଇନଫ୍ଲୋ ରହିଥିଲା ଏବଂ ଯେଉଁମାନେ ଷ୍ଟକ୍ ହେଇକି ରହିଯାଇଥିଲେ ପୁରୀରେ, ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ପାର୍କିଂ ଯୋଉ ସ୍ଲଟ୍ ଫିଲ୍ଅପ୍ ହେଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ କଣ୍ଟ୍ରୋଲ ରୁମ୍ରୁ କୁହାଯାଉଥିଲା ତାଳବଣିଆକୁ ଗାଡ଼ି ଡାଇଭର୍ଟ କରିବା ପାଇଁ ଏବଂ ସେଇ ଅନୁସାରେ ପାର୍କିଂ ବ୍ୟବସ୍ଥାକୁ ଅଲ୍ଟରନେଟିଭ ୱେରେ ଚଲାଇବା ସହିତ ସନ୍ଧ୍ୟା ସମୟରେ ଯେହେତୁ ଅଧିକରୁ ଅଧିକ ଲୋକ ଆସିବେ, ଅଲ୍ଟରନେଟିଭ ଯୋଉଗୁଡ଼ିକ ପାର୍କିଂ ପ୍ଲେସ୍ ଅଛି, ଯେମିତିକି ଗୁଣ୍ଡିଚା ମନ୍ଦିର ଆଗରେ ରହିଛି ଏବଂ ଆମେ ଯଦି ଦେଖିବା ଯେ ମେଡିକାଲ ଛକ ପୂର୍ବରୁ ଯୋଉଠି ପୁରୁଣା ଜେଲ୍ ଥିଲା, ସେଠି ମଲ୍ଟି ପାର୍କିଂ ପ୍ଲେସ୍ ଅଛି, ସେଠି ମଧ୍ୟ ଯୋଉ ରହିଛି ଗୋଟିଏ ପଟେ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ରିଜର୍ଭ ରଖାଯାଇଛି। ସେଇ ଅନୁସାରେ ଆମେ ଯଦି ଦେଖିବା ଯେ ଭକ୍ତ ମଧୁ ଯୋଉ ଭକ୍ତ ନିବାସ ଅଛି, ଭକ୍ତ ନିବାସ ପାଖରେ ଯୋଉ ପାର୍କିଂ ବ୍ୟବସ୍ଥା ଅଛି, ଆପଣ ଶ୍ରୀ ଦାଣ୍ଡ ଦେଇକି ଯିବେ, ତାକୁ ମଧ୍ୟ ରିଜର୍ଭ ରଖାଯାଇଛି। କାରଣ ଆଗ ଯୋଉମାନେ ଆସୁଛନ୍ତି ଏବେ, ସେମାନେ ଯେହେତୁ ସୁନାବେଶ ପାଇଁ ବହୁ ସମୟ ଧରିକି ରହିବାର ପ୍ଲାନ୍ କରି ଆସୁଛନ୍ତି, ସେମାନଙ୍କ ଗାଡ଼ି ଗୁଡ଼ିକୁ ଆଗ ତାଳବଣିଆ ଏବଂ ଯୋଉ ରହିଛି ଏପଟେ ଆମେ ଯଦି ଦେଖିବା ଯେ ସମୁଦ୍ର କୂଳ ଅଞ୍ଚଳରେ ଯୋଉ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେଠିକି ଆଗ ଛଡ଼ାଯାଉଛି। ଏଇଥିପାଇଁ ଯେ ଲୋକମାନେ ଆସୁଛନ୍ତି ସମୁଦ୍ର କୂଳରେ ପ୍ରଥମେ।
ଚନ୍ଦନ, ଆଉ ଗୋଟେ ସୂଚନା ମଧ୍ୟ ଯାହା ରହୁଛି ଯେ ପାସ୍ ସବୁ ଯାହା ମିଳିଥିଲା, କିଛି ପାସ୍ ମଧ୍ୟ ରଦ୍ଦ କରାଯାଇଥିବାର ସୂଚନା ରହୁଛି।
ସମୁଦ୍ର କୂଳରେ ବୁଲୁଛନ୍ତି, ପରବର୍ତ୍ତୀ ସମୟରେ ଯୋଉ ରହିଛି, ଜଗନ୍ନାଥ
ଏ ପାସ୍ ରଦ୍ଦ କରାଯିବା ଫଳରେ ଟ୍ରାଫିକ ନିୟନ୍ତ୍ରଣକୁ ଏହା କେତେ ସହାୟକ ହୋଇପାରିବ?
ନିହାତି ପକ୍ଷେ ଯଦି ଦେଖିବା ଯେ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଉ ଭେହିକିଲ ପାସ୍ ଦିଆଯାଇଥିଲା, ସେ ଭେହିକିଲ ପାସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଇଛି। ଆମେ ଆଉ ଗୋଟେ ଚିତ୍ର ଦେଖାଉଛୁ, ଦେଖନ୍ତୁ। ବର୍ତ୍ତମାନ ପୁରୀରୁ ଗାଡ଼ି ପ୍ରାୟତଃ ଆମେ କହିବା ଯେ ବାହାରୁ ନାହିଁ। ଇଏ ଆମେ ଯୋଉ ରାସ୍ତା ଦେଖାଉଛୁ, ଇଏ ହଉଛି ଡାଇଭର୍ସନ ଯୋଉ ରହିଛି, ସିଧାସଳଖ ଭାବେ ସମୁଦ୍ର କୂଳ ଆଡ଼ିକି ଡାଇଭର୍ସନ। ଇଏ ରାସ୍ତାଟି ଯୋଉ ରହିଛି, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ବ୍ରହ୍ମଗିରି ଆଡ଼କୁ ରାସ୍ତା ପଡିଛି, ଯୋଉଠି ଶ୍ରୀ ସେତୁକୁ ରାସ୍ତା ପଡିଛି। ଇଏ ହଉଛି ଆଉଟ, ଅର୍ଥାତ୍ ପୁରୀରୁ ବାହାରିବା ରାସ୍ତା। ବାହାରିବା ରାସ୍ତାରୁ ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ଯଦି ଆପଣ କାଁ ଭାଁ ଗାଡି ବାହାରୁଛି, କିନ୍ତୁ ପ୍ରବେଶ ରାସ୍ତା ଆପଣ ଦେଖୁଥିବେ ଯେ ପୁରା ବାଇକ୍ ଠାରୁ ଆରମ୍ଭ କରିକି କାର କିଭଳି ଭାବେ ପ୍ରବେଶ କରୁଛନ୍ତି। ତେଣୁ ଗୋଟିଏ ପଟେ ଆମେ ଯୋଉଭଳି ଭାବେ ପୋଲିସର ଆଡଭାଇଜରୀ ଜାରି କରାଯାଉଛି, ସେଇ ଆଡଭାଇଜରୀ ଅନୁସାରେ
ନିଶ୍ଚିତ ଚନ୍ଦନ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ପ୍ରବେଶ ପଥରେ କେତେ ଗାଡ଼ି ପ୍ରବେଶ କରୁଛି ବର୍ତ୍ତମାନ ସମୟରେ, ଯାହାଫଳରେ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି। ପୁରୀ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ସମୟରେ ଲୋକଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଯେହେତୁ ସୁନାବେଶ ରହିଛି, ମହାପ୍ରଭୁଙ୍କର ଦର୍ଶନ କରିବେ ମହାପ୍ରଭୁଙ୍କୁ, ଏ ଭିଡ଼ ପାଇଁକା ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।